ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ରହିଛି ନବରାତ୍ରି ସମୟରେ ଏହି 10ଟି ସଂକେତ ଦେଇଥାଏ କି ମା ଦୁର୍ଗା ଆପଣଙ୍କ ପ୍ରତି ବହୁତ ହିଁ ପ୍ରସନ୍ନ ଅଛନ୍ତି ଏବଂ ମା ଦୁର୍ଗା ଆପଣଙ୍କ ଘରକୁ ମଧ୍ୟ ଆସିସାରିଛନ୍ତି। ଏହି ସଂକେତରେ ଜଣାପଡ଼ିଥାଏ ଯେ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଫ୍ରେଣ୍ଡସ୍, ନବରାତ୍ରି ବହୁତ ହିଁ ପବିତ୍ର ଅଟେ। ଏହି 9 ଦିନରେ ମାଙ୍କ ଶକ୍ତି ସମସ୍ତ ସଂସାରରେ ସକାରାତ୍ମକ ଉର୍ଜା ଭରି ଦିଅନ୍ତି। ମାଙ୍କର ଭକ୍ତମାନେ ମାଙ୍କୁ ପ୍ରସନ୍ନ କରିବା ପାଇଁ ବିଧିବିଧାନରେ ପୂଜାପାଠ କରିଥାନ୍ତି। ନବରାତ୍ରି 9 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏହି 9 ଦିନରେ କରାଯାଇଥିବା ପୂଜାର ଫଳ ଅବଶ୍ୟ ମିଳିଥାଏ, କାରଣ ଏହି ସମୟରେ ମା ଧରାପୃଷ୍ଠରେ ଭ୍ରମଣ କରିଥାନ୍ତି ଏବଂ ଭକ୍ତଙ୍କ ଉପରେ କୃପା ରଖିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି 9 ଦିନ ମଧ୍ୟରେ ଯଦି ଆପଣଙ୍କୁ ଏହି ସଂକେତ ମିଳିଯାଏ, ତେବେ ବୁଝିଯାଆନ୍ତୁ ଯେ ମା ଆପଣଙ୍କ ଭକ୍ତିରେ ବହୁତ ହିଁ ଖୁସି ଅଛନ୍ତି ଏବଂ ଆପଣଙ୍କ ଘରକୁ ମା ଦୁର୍ଗାଙ୍କର ଆଗମନ ହୋଇସାରିଛି ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବେ ମା ଦୁର୍ଗା ସବୁ ଦୂର କରିଦେବେ। ବହୁତ ଜଲ୍ଦି ଆପଣଙ୍କ ଜୀବନରେ ଶୁଭ ସମୟ ଆସିବାକୁ ଯାଉଛି। ଏହି ସଂକେତ ମିଳିବାର ଅତ୍ୟନ୍ତ ଶୁଭ ମାନାଯାଏ। ଏଥିପାଇଁ ଏହି ସଂକେତକୁ ଆପଣ ଅଣଦେଖା କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ବିଷୟରେ, ଯେଉଁ ସଂକେତ ମିଳିବା ଦ୍ୱାରା ମା ଦୁର୍ଗାଙ୍କର ଆପଣଙ୍କ ଘରକୁ ଆଗମନ ହୋଇଛି ବୋଲି ଆପଣ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେହି ସଂକେତମାନଙ୍କ ବିଷୟରେ ଜାଣିନେବା। ତେବେ ପ୍ରଥମ ସଂକେତ ହେଉଛି ବାରମ୍ବାର ଗୋମାତା ଆପଣଙ୍କ ଘରକୁ ଆସିବା। ନବରାତ୍ରି ସମୟରେ ଆପଣଙ୍କ ଘରକୁ ଗୋମାତା ବାରମ୍ବାର ଆସିବା ଅତ୍ୟନ୍ତ ଶୁଭ ମାନାଯାଏ। ଯେଉଁ ଘରେ ମା ଦୁର୍ଗା ରହିଥାନ୍ତି, ସେହି ଘରକୁ ମାଙ୍କର ବାହନ କାମଧେନୁ ମାଙ୍କର ସେବା କରିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ ସେହି ଘରକୁ ବାରମ୍ବାର ଘରର ଦ୍ୱାର ମୁହଁକୁ ଆସିଥାନ୍ତି ଏବଂ ଗୋମାତା ସେହି ଘରର ଆଖପାଖରେ ବୁଲିଥାନ୍ତି। ସେହି ଘର ପାଖରୁ 9 ଦିନ ପର୍ଯ୍ୟନ୍ତ କୁଆଡ଼େ ଯାଆନ୍ତି ନାହିଁ। ତେବେ ଆପଣ ବୁଝିଯାଆନ୍ତୁ ଯେ ମାତା ରାଣୀ ଆପଣଙ୍କ ଘରକୁ ଆସିସାରିଛନ୍ତି। ତ ଏହି ଗୋମାତାଙ୍କ ମୁଣ୍ଡରେ କୁମକୁମ ଲଗେଇ ଦିଅନ୍ତୁ ଏବଂ ଗାଈକୁ କିଛି ଖାଇବାକୁ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ମା ଦୁର୍ଗା ବହୁତ ହିଁ ଖୁସି ହୋଇଥାନ୍ତି। ତେବେ ଦ୍ୱିତୀୟ ସଂକେତ ହେଉଛି ମହୁମାଛି ଘରକୁ ଆସିବା। ଫ୍ରେଣ୍ଡସ୍, ମହୁମାଛି ମାଙ୍କର ରୂପ ମଧ୍ୟ କୁହାଯାଏ। ଯେଉଁ ଘରକୁ ମହୁମାଛି ଆସିଥାନ୍ତି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରକୁ ମା ଦୁର୍ଗା ଆସିସାରିଛନ୍ତି, କାରଣ ମହୁମାଛିକୁ ମା ଦୁର୍ଗାଙ୍କର ସ୍ୱରୂପ ବୋଲି କୁହାଯାଏ ଏବଂ ଏହି ମହୁମାଛି ସମ୍ପୂର୍ଣ୍ଣ ସ୍ୱରୂପକୁ ଦର୍ଶନ କରିବାକୁ, ଅର୍ଥାତ୍ ନବରାତ୍ରିର 9 ରୂପକୁ ଦର୍ଶନ କରିବା ପାଇଁ ମହୁମାଛି ଆସିଥାନ୍ତି। ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରକୁ ମା ଦୁର୍ଗାଙ୍କର ଆଗମନ ହୋଇସାରିଛି। ତେବେ ତୃତୀୟ ସଂକେତ ହେଉଛି ଜ୍ୟୋତି ଅଧିକ ଜୋରରେ ଜଳିବା। ଯଦି ଆପଣ ଆପଣଙ୍କ ଘରେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ, ଭକ୍ତି ପ୍ରାପ୍ତ କରିବା ପାଇଁ ଜ୍ୟୋତି ସ୍ଥାପିତ କରିକି ରଖିଛନ୍ତି, ଯଦି ସେହି ଜ୍ୟୋତିର ଶିଖା ଅଧିକ ଜୋରରେ ଜଳିବାକୁ ଲାଗିଲା, ତେବେ ଜାଣିନିଅନ୍ତୁ ଆପଣଙ୍କ ଘରକୁ ମା ଦୁର୍ଗାଙ୍କର ଆଗମନ ହୋଇସାରିଛି। ତ ଏହି ସଂକେତ ଦ୍ୱାରା ଜାଣିପାରିବେ ମାତା ରାଣୀଙ୍କର ଆଗମନ ମଧ୍ୟ ଆପଣଙ୍କ ଘରକୁ ହୋଇସାରିଛି। ତେବେ ଚତୁର୍ଥ ସଂକେତ ହେଉଛି ନବରାତ୍ରି ସମୟରେ ଦୀପର ବତିରେ ଫୁଲ ପରି ହେବା। ଅଚାନକ ଫୁଲ ହେବାକୁ ଲାଗିଲେ ତେବେ ଜାଣିନିଅନ୍ତୁ ଆପଣଙ୍କ ଉପରେ ନବଦୁର୍ଗା ମା ବହୁତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଉପରେ ମାଙ୍କର ଅସୀମ କୃପା ପଡ଼ୁଅଛି। ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରକୁ ମାତା ରାଣୀଙ୍କର ଆଗମନ ହୋଇସାରିଛି ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ମାତା ଦୁର୍ଗା ସବୁ ଦୂର କରିଦେବେ। ତେବେ ପଞ୍ଚମ ସଂକେତ ହେଉଛି ବାରମ୍ବାର କଳା ପିମ୍ପୁଡ଼ି ବା କଳା ଜନ୍ଦା ଆପଣଙ୍କ ଘରକୁ ଆସୁଛନ୍ତି ବା ଘରର କାନ୍ଥରେ ଅଣ୍ଡା ନେଇକି ଗୋଟିଏ ଲାଇନରେ ଯାଉଛନ୍ତି ବା ତଳେ ଚାଲୁଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରକୁ ମାତା ରାଣୀଙ୍କର ଆଗମନ ହୋଇସାରିଛି ଏବଂ ମା ଦୁର୍ଗା ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ତେବେ ଷଷ୍ଠ ସଂକେତ ହେଉଛି ଆପଣଙ୍କ ଘର ଭିତରକୁ ମନପସନ୍ଦର ସୁଗନ୍ଧ ଆସିବାକୁ ଲାଗେ। ଯଦି ଆପଣଙ୍କ ଘରକୁ ଅଚାନକ କୌଣସି ଫୁଲର ସୁଗନ୍ଧ, କୌଣସି ବି ମନପସନ୍ଦର ବାସ୍ନା ଘରକୁ ଆସେ ବା ଥଣ୍ଡା ସୁଲସୁଲିଆ ପବନ ଘର ଭିତରକୁ ଅଚାନକ ମାଡ଼ି ଆସୁଥାଏ, ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରକୁ ମା ଦୁର୍ଗାଙ୍କର ଆଗମନ ହୋଇସାରିଛି। ତେବେ ଏହି ସଂକେତ ଅନୁସାରେ ଆପଣ ଜାଣିପାରିବେ ଯେ ମା ଦୁର୍ଗା ଆପଣଙ୍କ ଘରକୁ ଆସିସାରିଛନ୍ତି। ତେବେ ସପ୍ତମ ସଂକେତଟି ହେଉଛି ଫଟା କପଡ଼ା ପିନ୍ଧି ଯଦି କୌଣସି ଗରିବ ବ୍ୟକ୍ତି ବା ଭିକାରୀ ଘରକୁ ଆସିଥାନ୍ତି, ଜାଣିନିଅନ୍ତୁ ଯେ ମା ଦୁର୍ଗା ଭିକାରୀ ବେଶ ହୋଇ ଆପଣଙ୍କ ଘରକୁ ଆସିଛନ୍ତି। ନବରାତ୍ରି ମଧ୍ୟରେ ଯଦି କୌଣସି ଭିକାରୀ ବ୍ୟକ୍ତି ଆପଣଙ୍କ ଘରକୁ ଆସିଛନ୍ତି, ତେବେ ତାଙ୍କୁ ଖାଲି ହାତରେ ଛାଡ଼ନ୍ତୁ ନାହିଁ, କାରଣ ଏମିତିକି ମା ଦୁର୍ଗା ପରୀକ୍ଷା କରିବା ପାଇଁ ଆମ ଘରକୁ ଭିକାରୀ ବେଶରେ ଆସିଥାନ୍ତି। ତେବେ ସେଥିପାଇଁ ଏହି ନବରାତ୍ରି ସମୟରେ କୌଣସି ଗରିବ ଭିକାରୀ ଅସହାୟ ଲୋକଙ୍କୁ ଆପଣଙ୍କ ଘରୁ ଖାଲି ହାତରେ ଛାଡ଼ନ୍ତୁ ନାହିଁ। କିଛି ନା କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ସକ୍ଷମ ଅନୁସାରେ ଦାନ କରନ୍ତୁ। ତେବେ ଅଷ୍ଟମ ସଂକେତ, ଯଦି ଆପଣଙ୍କର ନିଦ ନବରାତ୍ରି ସମୟରେ ସକାଳୁ 4ଟା ମଧ୍ୟରେ ନିଦ ଭାଙ୍ଗିଯାଏ ତ ଏହାକୁ ବହୁତ ହିଁ ଶୁଭ ସଂକେତ ମାନାଯାଏ, କାରଣ ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଦେବୀ ଶକ୍ତି ମାଙ୍କର ସଚ୍ଚା ଭକ୍ତଙ୍କୁ ଉଠାଇଥାନ୍ତି। ଏହି ସମୟରେ ଉଠିବାର ମାନେ ମାଙ୍କର କୃପା ପ୍ରାପ୍ତି ବରାବର କରିବା ପାଇଁ ମାନାଯାଏ। ଏହି ସଂକେତ ଦେଇଥାଏ ଯେ ମା ଦୁର୍ଗା ଆପଣଙ୍କ ଭକ୍ତିରେ ବହୁତ ହିଁ ଖୁସି ଅଛନ୍ତି ଏବଂ ମାତାରାଣୀ ଆପଣଙ୍କୁ କୌଣସି ଖୁସି ଖବର ଦେବାକୁ ଯାଉଛନ୍ତି। ତେବେ ନମ୍ବର 9, ଯଦି ନବରାତ୍ରି ସମୟରେ ମାଙ୍କ ଗଳାରେ ଫୁଲ ଛିଡ଼ିକି ପଡ଼ିଯାଏ, ଯଦି ଗଛଲତା ବିନା ପବନରେ ହଲିଯାଏ, ତ ଏହି ସଂକେତକୁ ଅତି ଉତ୍ତମ ମାନାଯାଏ। ଏହି ସଂକେତ ମିଳିବାର କାରଣ ମାତା ରାଣୀଙ୍କର ଆପଣଙ୍କ ଘରକୁ ଆଗମନ ହୋଇସାରିଛି ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଏହି ସଂକେତ କିଛି ଖାସ୍ ଲୋକଙ୍କୁ ଦେଖିବାକୁ ମିଳିଥାଏ। ତେବେ ନମ୍ବର 10, ସ୍ୱପ୍ନରେ ସିଂହ ଦେଖିବା। ଯଦି ସ୍ୱପ୍ନରେ ମା ଦୁର୍ଗା ଦେଖାଦିଅନ୍ତି, ଅର୍ଥାତ୍ କୌଣସି ବି ଦେବୀ ସ୍ୱପ୍ନରେ ଦେଖାଦିଅନ୍ତି ଏହି ନବରାତ୍ରି ସମୟରେ, ତ ଏହାକୁ ବହୁତ ଶୁଭ ମାନାଯାଏ। ଏହି ନବରାତ୍ରି ସମୟରେ ଏହି ସ୍ୱପ୍ନ କିଛି ଖାସ୍ ଲୋକଙ୍କୁ ଦେଖିବାକୁ ମିଳିଥାଏ। ଏହି ସ୍ୱପ୍ନକୁ କେବେ କାହାକୁ କୁହନ୍ତୁ ନାହିଁ। ଏହି ସଂକେତ ଦେଇଥାଏ କି ବହୁତ ଶୀଘ୍ର ଆପଣଙ୍କର କୌଣସି ବି ମନସ୍କାମନା ପୂରଣ ହେବାକୁ ଯାଉଛି ଏବଂ ଆପଣଙ୍କର ଶତ୍ରୁ ନାଶ ମଧ୍ୟ ହୋଇଯିବେ। ମା ଦୁର୍ଗାଙ୍କର ବାହନ ସିଂହ ଅଟେ। ଏଥିପାଇଁ ନବରାତ୍ରି ସମୟରେ ସିଂହ ଦେଖିବା ଅତ୍ୟନ୍ତ ଶୁଭ ସଂକେତ ମାନାଯାଏ। ଯଦି ଆପଣ ଏହି ନବରାତ୍ରି ସମୟରେ ପେଚା ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ମା ଦୁର୍ଗା ଆପଣଙ୍କ ଉପରେ ବହୁତ ହିଁ ପ୍ରସନ୍ନ ଅଛନ୍ତି ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ହେବାର ଅଛି। ତ ଏହା ହିଁ ବହୁତ ହିଁ ଶୁଭ ସଂକେତ ମାନାଯାଏ। ଯଦି ଆପଣ ଏହି ନବରାତ୍ରି ସମୟରେ ଠାକୁର ପୂଜା କରିବା ସମୟରେ ବା ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସମୟରେ ଝିଟିପିଟି ଯାଉଥିବାର ଦେଖନ୍ତି, ତେବେ ଏହାକୁ ବହୁତ ହିଁ ଶୁଭ ମାନାଯାଏ, କାରଣ ଝିଟିପିଟି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଯଦି ଆପଣ ଏହାକୁ ଦେଖୁଛନ୍ତି ତ ଜାଣିନିଅନ୍ତୁ ଆପଣଙ୍କର ଆଗାମୀ ଦିନ ବହୁତ ହିଁ ଶୁଭ ହେବାର ଅଛି ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ତା ସହ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଅଛି। ତେବେ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଯଦି ଆପଣ କିଛି ବି ସଂକେତ ପାଆନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।